ଆଜି ଆମେ ମସରୁମ୍ ମସଲା କରିବା ଶିଖିବା। ସେଥିପାଇଁ ମୁଁ 2 ଚାମଚ, 2ରୁ 3 ଚାମଚ ରିଫାଇନ୍ ତେଲ ନେଇ କଞ୍ଚା ଲଙ୍କା 4ଟା ସେଥିରେ ପକାଇଛି ଏବଂ 2ଟା ମିଡ଼ିୟମ୍ ପିଆଜ କାଟିକିରି ସେଥିରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଅଦା ରସୁଣ 2 ଚାମଚ ପେଷ୍ଟ ଏବଂ ବର୍ତ୍ତମାନ ଟମାଟର ପକା ହେଇଛି। ଭଲକି କଷି ହେଇଗଲେ ହଳଦୀ 2 ଚାମଚ ପକାଇ ଦିଅନ୍ତୁ। ପକାଇକି ତାକୁ ଭଲକି କଷନ୍ତୁ ଏବଂ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ତାକୁ ଭଲ ଭାବେ କଷନ୍ତୁ। କଷି ସାରିଲା ପରେ ସେଥିରେ ଜିରା ଗୁଣ୍ଡ 3 ଚାମଚ ପକାନ୍ତୁ। ଜିରା ଗୁଣ୍ଡ ଏବଂ ଗରମ ମସଲା, ସେଥିରେ ଗରମ ମସଲା 2 ଚାମଚ ପକାନ୍ତୁ। ଆଉ କୌଣସି ମସଲା ପକାଇବେ ନାହିଁ, ନହେଲେ ଛତୁର ଟେଷ୍ଟ ବଡ଼ ଖରାପ ହେଇଯାଏ। ଏବଂ ଏବେ ଆମେ ଏଥିରେ ଛତୁ ଆଡ଼୍ କରିଦେବା। ଛତୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏତିକି ମନେ ରଖିଥିବେ, ମିକ୍ସ କଲାବେଳେ ସବୁବେଳେ ଫ୍ଲେମ୍ ମିଡ଼ିୟମ୍ ରଖିବେ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଆଉଥରେ ଆମେ ଭଲକି ଫ୍ରାଏ କରିବା। ଛତୁ ଭଲକି କଷି ହୋଇଗଲେ ଦେଖନ୍ତୁ, ସେଥିରୁ ପାଣି ଛାଡ଼ିବା ଆରମ୍ଭ ହେବ। ତେଣୁ ଆମେ ଛତୁକୁ କଣ୍ଟିନ୍ୟୁଅସ୍ ବି ବେଶୀ କଷିବା ନାହିଁ। ଅଳ୍ପ ପାଣି ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ ଏବଂ ଗରମ ଗରମ ପରସନ୍ତୁ। ମନେ ରଖିବେ, ଛତୁକୁ କେବେ ବି ବେଶୀ ସମୟ ଫ୍ରାଏ କରିବେ ନାହିଁ। ଧନ୍ୟବାଦ।